ଆମର ଯେଉଁ ସିକ୍ୱେନ୍ସିଂ ହୁଏ, ସେଟା ଜେନେରାଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ସ ଥିଲା କି 5% ପଜିଟିଭ୍ କେସ୍ ଯେଉଁଗୁଡ଼ା ଅଛନ୍ତି, ସେଇଟା ଗୋଟେ ଜିନୋମିକ୍ ସର୍ଭିଲାନ୍ସ ବୋଲି ଯେଉଁଟା କୁହ, ସର୍ଭିଲାନ୍ସ ଭିତରେ 5% ପଜିଟିଭ୍ କେସ୍କୁ ସିକ୍ୱେନ୍ସିଂ କରାଯିବ। ତେଣୁ ମୁଁ ଯେଉଁ ଗତଥର କହିଥିଲି, 10ଟା ରାଜ୍ୟ, ମାନେ ଦେଶର 10ଟା ଇନଷ୍ଟିଚ୍ୟୁଟ୍ ଏଇଟାକୁ ନେଇକି ମାନେ ଜିନୋମ୍ ସିକ୍ୱେନ୍ସିଂ କରୁଥିଲେ। ଏଇ ଯେଉଁ ସାମ୍ପଲ୍ ଗୁଡ଼ା ମାନେ ଆମର ସିକ୍ୱେନ୍ସିଂ ଆରମ୍ଭ ହେଇଛି ଫେବୃଆରୀ ମାସରୁ, ମାର୍ଚ୍ଚ, ଜାନୁଆରୀ ଫେବୃଆରୀ ମାସରୁ ଆରମ୍ଭ ହେଇଛି, ଯେଉଁଥିରେ କି ଏପର୍ଯ୍ୟନ୍ତ ସାରା ଭାରତରେ 46,000, 46,000 ସାମ୍ପଲ୍ର ଆମର ସିକ୍ୱେନ୍ସିଂ କରାଯାଇଛି। ଓଡ଼ିଶାରୁ ତା ଭିତରେ ଆମର ଯେଉଁ ଜିନୋମ୍ ସିକ୍ୱେନ୍ସିଂ, ସେଥିରେ 1100 ପର୍ଯ୍ୟନ୍ତ, 1100 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ସେଇଟା ସବୁ ରାଜ୍ୟର ସବୁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ସାମ୍ପଲ୍ ଆସିଛି। ଆପଣ ଜାଣିଯାଇଥିବେ, କିଛି ଦିନ ପରେ ଆମର ସେ ଯେଉଁ ଡେଲ୍ଟା ଭେରିଏଣ୍ଟଟା, ଯେଉଁଟା 617.2 ଯେଉଁଟା, ସେଇଟା ଜେନେରାଲି ସାରା ଦେଶରେ ସେଇଟା ସ୍ପ୍ରେଡ଼୍ କରିଥିଲା, ଯେଉଁଟାକି ଆମର ଗତ ମାସରେ ତା'ର ପ୍ରପୋର୍ସନ୍ 80% ପର୍ଯ୍ୟନ୍ତ ଥିଲା। ତେଣୁ ସେଟାକୁ WHO କ୍ଲାସିଫାଏ କରିକି ଡେଲ୍ଟା ମ୍ୟୁଟେସନ୍ ବା ଡେଲ୍ଟା ଷ୍ଟ୍ରେନ୍ ବୋଲିକି କୁହାଗଲା। ସେଇ ଡେଲ୍ଟା ଷ୍ଟ୍ରେନ୍ରେ ଏବେ ଆଉ ଗୋଟେ ଯେଉଁଟା ମ୍ୟୁଟେସନ୍ଟା ଆସିଛି, ସେଇଟାକୁ ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। ତେଣୁ ତା ଦେହରେ ସେଇ ଡେଲ୍ଟା ଷ୍ଟ୍ରେନ୍ର ଗୋଟେ ମ୍ୟୁଟେସନ୍, ଯେଉଁଟାକୁ ଡେଲ୍ଟା ପ୍ଲସ୍ କୁହାଯାଉଛି। ତେଣୁ ଏଇ ଡେଲ୍ଟା ପ୍ଲସ୍ଟା କେବଳ ଜିନୋମ୍ ସିକ୍ୱେନ୍ସିଂରେ ହିଁ ଜଣାପଡ଼ିବ, କାରଣ ଆମେ ସିକ୍ୱେନ୍ସିଂ କଲା ପରେ ତାକୁ ଡିଟେଲରେ ଦେଖିଲେ କେବଳ ସେଇଟା ଜିନୋମ୍ ସିକ୍ୱେନ୍ସିଂରୁ ଜଣାପଡ଼ିବ। ତେଣୁ ଏଇ ଯେତେବେଳେ ଆମର ରିଟ୍ରୋସ୍ପେକ୍ଟିଭ୍ ସାମ୍ପଲିଂ ଗୁଡ଼ାର ଟେଷ୍ଟ ହେଉଛି କିମ୍ବା ଯେଉଁ ସାମ୍ପଲ୍ ଗୁଡ଼ା ସର୍ଭିଲାନ୍ସ ପାଇଁ ୟୁଜ୍ ହେଉଛି, ତେଣୁ ସେଇଥିରୁ ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ୍ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନ୍ଟା ବାହାରିଥିଲା। କିନ୍ତୁ ମେ ମାସରେ କିମ୍ବା ମେ ମାସ କିମ୍ବା ଜୁନ୍ ମାସ, ଅର୍ଲି ଜୁନ୍ ମାସ ପର୍ଯ୍ୟନ୍ତ ଡେଲ୍ଟା ଯେଉଁ ପ୍ଲସ୍ଟା, ସେଟା ଆମର ଭାଇରସ୍ ଅଫ୍ କନସର୍ନ ବୋଲିକି WHO declare କରିନଥିଲା। ଏଇଟା ଜୁନ୍ ସେକେଣ୍ଡ ୱିକ୍ ବେଳକୁ, ଯେଉଁ June first week, late first week ବେଳକୁ ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା, ସେ ଅନୁସାରେ କଲା। ଏଇ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ତୁମକୁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ତା ଛଡ଼ା ଆମେ ଆପଣମାନେ ଜାଣିଥିବେ, ଓଡ଼ିଶା ଆମେ ଆଇଏଲ୍ଏସ୍ରେ ଝାଡ଼ଖଣ୍ଡ, ଛତିଶଗଡ଼ ଆଉ ବିହାରର ବି ସାମ୍ପଲ୍ ଆମେ ସିକ୍ୱେନ୍ସିଂ କରୁଛୁ। ତେଣୁ ଏଇ ଯେତେ ଆଜି ପର୍ଯ୍ୟନ୍ତ ଆମର 3000, 3500 ସାମ୍ପଲ୍ ଆମେ ସିକ୍ୱେନ୍ସ କରିଛୁ ଆଇଏଲ୍ଏସ୍ରେ, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ବିହାରର। ଆ ଭିତରେ ସବୁ ଯଦି ଆପଣ ମିଶାଇବେ, କେବଳ ଗୋଟିଏ ମ୍ୟୁଟେସନ୍ ମିଳିଛି। ଆଉ ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଙ୍ଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥ ଏଇଟା ସେତେ ସ୍ପ୍ରେଡ଼ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ, ସେଇଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି, ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକକୁ ମାଡ଼ୁଛି। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଇଟା ଆମ ଉପରେ ସ୍ପ୍ରେଡ଼ କରିବ।
ସାର୍, ଏଇ ଯେଉଁ ଡେଲଟା ପ୍ଲସ୍ କଥା ଟୀକା କାମ ଦେବନି, ଇଏ ସିଙ୍ଗଲ ଡୋଜ୍ ଟୀକା ନେଇଥିଲେ, ସ୍ୱାସ୍ଥ୍ୟ ବିଭାଗ କହୁଛି ସିଙ୍ଗଲ ଡୋଜ୍ ଟୀକା ନେଇଥିଲେ ମାର୍ଚ୍ଚ 30 ତାରିଖରେ, ଏପ୍ରିଲ ମାସରେ ପଜିଟିଭ୍ ହେଲା, ସେଇଥିପାଇଁ ବୋଧହୁଏ ଲକ୍ଷଣ ଦେଖାଦେଲା ନାହିଁ, ଟୀକା ବର୍ତ୍ତମାନ ପ୍ରଭାବ ରହିଛି।
ନାଇଁ, ଟୀକାର ତ ପ୍ରଭାବ ଅଛି। ଆପଣ ଯଦି ଦେଖିବେ, ମାନେ ମୁଁ ଅନ୍ୟମାନଙ୍କ କଥା କହୁନି, ଯଦି ଆମର ଆଇଏଲ୍ଏସ୍ ଆମର ଗୋଟେ ଟେଷ୍ଟିଂ ସେଣ୍ଟର ଅଛି, ଆମେ ଯଦି ସେଇଥିରୁ ଦେଖିବୁ, ତା ଭିତରେ ଆମର ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ ତା ଦେହରୁ 10-12 ଜଣ ପଜିଟିଭ୍ ଆସିଥିଲେ, କିନ୍ତୁ ଜଣକୁ ଛାଡ଼ିଦେଲେ ଆଉ କାହାରିକି ହସ୍ପିଟାଲାଇଜେସନ୍ ହେବାକୁ ଦରକାର ପଡ଼ିଲାନି, କିମ୍ବା ତା ଦେହରୁ 75%, 8-10 ଜଣଙ୍କ ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ବି ନଥିଲା। ତେଣୁ ଏଇ ମାନେ ସେଇ ସିଚୁଏସନ୍ଟା ଦେଖାଯାଉଛି ଟୋଟାଲ୍ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି। ତେଣୁ ସେଥିରୁ ଆପଣ କହିପାରିବେ ଯେ ଭ୍ୟାକ୍ସିନ୍ ନେଲେ ଯେଉଁ ଆମର ଦି କ'ଣ ସିରିୟସନେସ୍ଟା କମ୍ ହେଇଯାଉଛି।
ସିରିୟସ୍।
ଯେମିତି ଏମ୍ସର ଯେଉଁ ଷ୍ଟଡି ଥିଲା, ଯେଉଁଥିରେ ସେମାନେ କହୁଥିଲେ 75% ଲୋକଙ୍କ ଭିତରେ କୌଣସି ସିମ୍ପଟମ୍ ଆସୁନି, ଆଉ ଅତି କମରେ ଓନ୍ଲି 3% ଲୋକଙ୍କୁ ଭେଣ୍ଟିଲେଟର ଦରକାର ପଡ଼ୁଛି। ତେଣୁ ଡେଫିନାଇଟଲି ଯେଉଁ ଭ୍ୟାକ୍ସିନ୍ର ଉପଲବ୍ଧତା ଅଛି। ତେଣୁ ଆମେ ଯେଉଁ ସମସ୍ତେ କହୁଛନ୍ତି, ଗୋଟେ ହେଲା ସୋସିଆଲ ମାନେ ଯେଉଁ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ଭ୍ୟାକ୍ସିନେସନ୍, ଏଇ ଦୁଇଟା ଉପରେ ଆମ ହାତରେ ଅଛି। ତେଣୁ ଆମେ ସେଇଟାକୁ ବେଶୀ ପ୍ରାୟୋରିଟି ଦେବା। ଭାଇରସର ମ୍ୟୁଟେସନ୍ ତ ଏଇଟା ଆମ ହାତରେ ନାହିଁ, ଭାଇରସ ତ ମ୍ୟୁଟେସନ୍ କରିବ। ତେଣୁ ସେଇଟାକୁ ମାନେ ଆମ ଯେତିକି କରିପାରିବା, କାରଣ ଆମେ ସମସ୍ତେ ଜାଣିଛନ୍ତି ଏ ଭାଇରସଟା ଲୋକଙ୍କ ଠାରୁ ଲୋକଙ୍କ ପର୍ଯ୍ୟନ୍ତ ଯାଏ।
ସାର୍, ଡେଲ୍ଟା ଭାଇରସ ତାହେଲେ ଆପଣ କହୁଛନ୍ତି ଏତେ ଭୟଙ୍କର ନୁହେଁ, ଯେଉଁ କଥା WHO ଏପର୍ଯ୍ୟନ୍ତ କହିନି।
ଡେଲ୍ଟା ଭାଇରସ ମୁଁ କହୁନି, ଡେଲ୍ଟା ଭାଇରସଟା ତ ଆମର ଓଡ଼ିଶା ମାନେ ଇଣ୍ଡିଆର ଏପର୍ଯ୍ୟନ୍ତ ଅଲମୋଷ୍ଟ 85% ଭାଇରସ ଡେଲ୍ଟା ଭାଇରସ। କିନ୍ତୁ ଏଇଟା ଯେଉଁଟା ହେଉଛି ଡେଲ୍ଟା ପ୍ଲସ୍, ମାନେ ସେ ଡେଲ୍ଟା ବ୍ୟାକଗ୍ରାଉଣ୍ଡରେ ଆଉ ଗୋଟେ ମ୍ୟୁଟେସନ୍ ହେଇଛି, ଯେଉଁଟାକୁ ଆମେ ଡେଲ୍ଟା ପ୍ଲସ୍ କହୁଛୁ। ଯଦି ସେଟା ଏପର୍ଯ୍ୟନ୍ତ ମାନେ ଜୁନ୍ ଫାର୍ଷ୍ଟ ୱିକ୍, ମାନେ ଜୁନ୍ ପର୍ଯ୍ୟନ୍ତ, ମାନେ end of May June first week ଭିତରେ ସେ ପର୍ଯ୍ୟନ୍ତ WHO ଏଟାକୁ ଭାଇରସ୍ ଅଫ୍ କନସର୍ନ କ୍ଲାସିଫାଏ କରିନଥିଲା। ସେଟାକୁ ସେତେବେଳେ ଆମେ କହୁଥିଲୁ ଭାଇରସ୍ ଅଫ୍ ଇଣ୍ଟରେଷ୍ଟ, ମାନେ ସେଇଟା ଆମକୁ ଷ୍ଟଡି କରିବାକୁ ପଡ଼ିବ। ତେଣୁ ଏ ବିଷୟରେ ଏବେ ଯେତେବେଳେ ଡେଲ୍ଟା ପ୍ଲସ୍ ଜଣାପଡ଼ିଲାଣି, ଆମର ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ ତାର କଲଚର୍ କରିକି, ତାର ସେ ଭାଇରସର କଲଚର୍ କରି ତାକୁ ଆଉ ଥରେ ପୁଣି ଡିଟେଲ୍ ଷ୍ଟଡି କରାଯିବ କ'ଣ ହେଉଛି। ଆଉ ତାପରେ ଯଦି ଦେଖିବେ ଆପଣ ଯେଉଁ ଟାଇପ୍ର ଯେଉଁ 48 ଷ୍ଟ୍ରେନ୍ ହେଇଛି, ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ ଷ୍ଟେଟ୍ରେ କେଉଁଠି କାଁ ଭାଁ ଗୋଟେ ଦୁଇଟା ଆସୁଛି। ମହାରାଷ୍ଟ୍ରରେ ପୁଣି ସେଟା ବି ପୁଣି ରତ୍ନଗିରି ତାର ଦୁଇଟା ତିନିଟା ଡିଷ୍ଟ୍ରିକ୍ଟରେ ଲୋକେସନ୍ ଅଛି। ତେଣୁ ଏଇଟା ଏପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇନି। ଆମେ ଯଦି ସ୍ପ୍ରେଡ୍ ହେବାର ଥାନ୍ତା, ଯେତେବେଳେ ଫାର୍ଷ୍ଟ ଡିଟେକ୍ସନ୍ ହେଇଥିଲା ଏପ୍ରିଲ ସେକେଣ୍ଡ ୱିକ୍ରୁ, ତାହେଲେ ଏପର୍ଯ୍ୟନ୍ତ ତ ପୁରା ସ୍ପ୍ରେଡ୍ ହେଇଯାଇଥାନ୍ତା।
ସାର୍, ଦେବଗଡ଼ର ଯେଉଁମାନଙ୍କୁ ହେଇଛି ସେଠି କିଛି ଜିନୋମ୍ ସିକ୍ୱେନ୍ସିଂ ନେବେ କି ସେ ତାଙ୍କର ଯାହା
ସାର୍, କେନ୍ଦ୍ର ସରକାର
ଶୁଣନ୍ତୁ, ଏଇଟା ହେଉଛି, ମୁଁ ଆପଣଙ୍କୁ କହିଲି, ଏଇଟା ହେଉଛି ରିଟ୍ରୋସ୍ପେକ୍ଟିଭ୍ ଜିନୋମ୍ ସିକ୍ୱେନ୍ସ। ମାନେ ଏଇଟା ଆମେ ପ୍ରସ୍ପେକ୍ଟିଭ୍ କରିନୁ କି ଆଜି ଦିନରେ କ'ଣ ହେଲା ତାଙ୍କୁ ସିକ୍ୱେନ୍ସ କରୁଛୁ। ଏଇଗୁଡ଼ା ଯେଉଁମାନେ ଗତ ମାସରେ ଯେଉଁମାନେ ପଜିଟିଭ୍ ହେଇଛନ୍ତି, ତାଙ୍କର 5% ସାମ୍ପୁଲ୍ ନେଇକି ଆମେ ସିକ୍ୱେନ୍ସ କରୁଛୁ। ଏଇଟା କେବଳ ଦେବଗଡ଼ ନୁହେଁ, ଆମର ଟୋଟାଲ୍ ରାଜ୍ୟରେ ଯେଉଁ ଯେଉଁ ଆଗରୁ ଆମର ଟେଷ୍ଟିଂ ହେଉଛି, ସେମାନେ ସବୁ ରିଟ୍ରୋସ୍ପେକ୍ଟିଭ୍ ସାମ୍ପୁଲ୍ ପଠାଉଛନ୍ତି।
ସାର୍।
ସାର୍ ଦେଖିବେ, ଗତକାଲି କେନ୍ଦ୍ର ସରକାର 8ଟି ଜିଲ୍ଲାକୁ, 8ଟି ରାଜ୍ୟକୁ ସତର୍କ କରାଇଛନ୍ତି ଏବଂ ସମସ୍ତ ରାଜ୍ୟକୁ ସଜାଗ ରହିବା ପାଇଁ ମଧ୍ୟ କହିଛନ୍ତି। ଏ ସଂକ୍ରମଣ ଆଗକୁ ବଢ଼ିବା ଚାନ୍ସ ରହିଛି କି?
ଦେଖନ୍ତୁ, ଯେକୌଣସି ଭାଇରସର ମ୍ୟୁଟେସନ୍ ହେଉଛି, ତାର ଚାନ୍ସ ଅଛି ସଂକ୍ରମଣ ହେବାର ଚାନ୍ସ, ମାନେ ଯଦି ମାନେ ସେଇଟା ଆମେ ପ୍ରିକସନ୍ ନେବା କି ସେଟା ଯଦି ଚାନ୍ସ ଥାଏ ଆମେ ତାକୁ କଣ୍ଟ୍ରୋଲ କରିପାରିବା। ଏଇଟା ନୁହେଁ କି ଯେଉଁ ମନେକର ଆପଣ ଯେଉଁ ଦେଖିବେ, ଯେଉଁ ଡେଲ୍ଟାର ପୂର୍ବରୁ ଯେଉଁ ଥିଲା ଆପଣଙ୍କର 6172, 6171 and 3, ଆମର 617ର ତିନିଟା ମ୍ୟୁଟାଣ୍ଟ ଥିଲା, 6171, 2 and 3। ପ୍ରଥମେ 617.1ଟା ସ୍ପ୍ରେଡ୍ କରିବା ଆରମ୍ଭ କଲା, ତାପରେ କିଛି ଦିନ ପରେ .2ଟା ଆରମ୍ଭ କଲା, କିନ୍ତୁ ତାପରେ ନା .3ଟା, ତାପରେ କ'ଣ ହେଲା ନା .2ଟା ସମସ୍ତଙ୍କୁ ଓଭରଟେକ୍ କରିନେଲା। ତେଣୁ ତାର ଇନଫେକ୍ଟିଭିଟି, ମାନେ ତାର ଇନଫେକ୍ଟିଭିଟି ପସିବିଲିଟି ଡେଲ୍ଟା 617.2ର ବେଶୀ ଥିଲା। ତେଣୁ ଏଇଟା ଭବିଷ୍ୟତରେ ଦେଖାଯିବ କି ଏଇଟା କ'ଣ କରୁଛି। ତେଣୁ ରିସର୍ଚ୍ଚ ଷ୍ଟଡି ବହୁତ ଆରମ୍ଭ ହେଇଗଲାଣି। ଏମାନଙ୍କର କ'ଣ ଏଇ ନୂଆ ଭାରିଏଣ୍ଟର ଭାଇରସ୍ ଉପରେ କ'ଣ ଇମ୍ପାକ୍ଟ ରହିବ, ଆଣ୍ଟିବଡି ଲେବୁଲରେ କ'ଣ ଇମ୍ପାକ୍ଟ ରହିବ, ସେଗୁଡ଼ାକ ସବୁ ଷ୍ଟଡି ଚାଲିଛି। ଆହୁରି ବି ବହୁତ ଏବେ ଆହୁରି 18ଟା, ଆମର ଆଗରୁ 10ଟା ଜିନୋମ୍ ସିକ୍ୱେନ୍ସିଂ ସେଣ୍ଟର ଥିଲା ଦେଶରେ, ଆଉ 18ଟା ଇନଷ୍ଟିଚ୍ୟୁଟ୍କୁ ନେଇକି ପୁଣି ଜିନୋମ୍ ସିକ୍ୱେନ୍ସିଂ ନେଟୱାର୍କକୁ ବଢ଼ାଯାଉଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମକୁ ଜିନୋମ୍ ସିକ୍ୱେନ୍ସିଂ ଆହୁରି ବଡ଼ କରିବାକୁ ପଡ଼ିବ। ଆଉ ସ୍ପେସିଫିକାଲି ଯେତେବେଳେ ILS ଓଡ଼ିଶାରେ ରହିଛି, ଆମେ ଭାବୁଛୁ ଯେ ଓଡ଼ିଶାର ଆଉ କିଛି ବେଶୀ ସାମ୍ପୁଲ୍ ନେଇକି ଆମେ ତାକୁ ସିକ୍ୱେନ୍ସିଂ କରିକି ଦେଖିବୁ ଯେ ତାର କେଉଁ ଟାଇପ୍ର ଡିଫରେନ୍ସ ଆସୁଛି।
ସାର୍, ଯଦି ଦେଖିବେ।
ସାର୍, ସେ ଯୋଉ ଚିହ୍ନଟ ହୋଇଥିବା ଲୋକର କଣ୍ଟାକ୍ଟ ଟ୍ରେସିଂ ହୋଇଛି କି ବା ଆଉ ଯଦି କଣ୍ଟାକ୍ଟ ଟ୍ରେସିଂ ହେଇଛି, କେତେ ଜଣଙ୍କର ଜେନୋମ୍ ସିକ୍ୱେନ୍ସିଂ ହେଇଛି ବା ଆପଣଙ୍କ ପାଖକୁ ଆସିଛି?
ଆପଣ ତଥାପି ଆପଣ ବୁଝିଲେନି, ଏଗୁଡ଼ା ସବୁ ରିଟ୍ରୋସ୍ପେକ୍ଟିଭ୍ ସାମ୍ପୁଲ୍।
ଓକେ।
ମୁଁ ଯେତେବେଳେ କହିଲି ସେ ଲୋକର ସାମ୍ପୁଲ୍ ଯେତେବେଳେ ଏପ୍ରିଲ ଲାଷ୍ଟରେ କଲେକ୍ଟ କରାହେଇଥିଲା, ସିକ୍ୱେନ୍ସିଂ ଯେତେବେଳେ ଆପଣଙ୍କର ମେ ସେକେଣ୍ଡ ୱିକ୍ରେ ହେଲା, ତା ଭିତରେ 21 ଦିନ ପଳେଇଗଲାଣି। କୌଣସି କୋଭିଡ଼ ପଜିଟିଭ୍ ଲୋକ 14 ଦିନ, 15 ଦିନ କିମ୍ବା ମ୍ୟାକ୍ସିମମ୍ 20 ଦିନ ଭିତରେ ଠିକ୍ ହେଇଯାଉଛନ୍ତି। ସିଏ ଯଦି ଏବେ ଠିକ୍ ହେଇଯାଇଛନ୍ତି, ଆଉ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କ'ଣ କରିବେ?
ସାର୍, ଯେତିକି ସାମ୍ପୁଲ ଜେନୋମ୍ ସିକ୍ୱେନ୍ସିଂ ପାଇଁ ଯାଇଥିଲା, ସେଥିରୁ କେତେ ପରସେଣ୍ଟେଜ ବାହାରିଛି ଡେଲଟା ପ୍ଲସ୍ ଭାରିଆଣ୍ଟ?
ଡେଲ୍ଟା ଗୋଟିଏ ବାହାରିଛି। ମାନେ ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆରେ ଆମର ଏପର୍ଯ୍ୟନ୍ତ 46,000 ସିକ୍ୱେନ୍ସିଂ ହେଇଛି, ତା ଭିତରୁ 46 ବାହାରିଛି।
ଆଜ୍ଞା।
ତାମାନେ ଆପଣ ଯଦି ପରସେଣ୍ଟେଜରେ କାଲକୁଲେସନ୍ କରିବେ 0.01, ମାନେ 1000 ଲୋକରେ ଜଣଙ୍କର ସେ ବାହାରିଛି।
0.01।
ଆଣ୍ଡ ସେଇ ଯେଉଁଟା ମୁଁ କହୁଛି, ସେଇଟା ଗୋଟିଏ ଜାଗାରୁ ବାହାରିନି କିମ୍ବା ଗୋଟେ ଲୋକେସନରୁ ବାହାରିନି, ଯେଉଁଟାକି ଆମ ପାଇଁ କଜ୍ ଅଫ୍ କନସର୍ନ ହେବ। ଏଇଟା ମାନେ ଯେଉଁ କହିଲେ ସେ ମହାରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟ ଯେତେଟା ଷ୍ଟେଟ୍ ଅଛି, କେଉଁଠି ଗୋଟିଏ ଦୁଇଟା ମ୍ୟାକ୍ସିମମ୍ ବାହାରିଛି।
ସାର୍, ଯଦି ଦେଖିବା IIT Kanpur ହଉ କି ୟୁଏସ୍ର ଯେଉଁ ଷ୍ଟଡି ରିପୋର୍ଟ ସବୁ କହୁଛି ଯେ ଅକ୍ଟୋବର ସୁଦ୍ଧା ପିକ୍ ନେବ ଏଇ ଯେଉଁ ଡେଲଟା ପ୍ଲସ୍ ବା ତୃତୀୟ ଲହର, ତାକୁ ନେଇକରି କିଛି?
ନାଇଁ, ସେଇଟା ମୁଁ କହୁଛି, ପିକ୍ଟା କେମିତି ହେବ, ତିନିଟା ଫ୍ୟାକ୍ଟର। ମୁଁ ଯାହାକୁ ଗତଥର ଆପଣ ଯେଉଁ କହିଥିଲେ, ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି। ଗୋଟେ ହେଲା ଲୋକଙ୍କର ବିହେଭିଅର। ଯଦି ଲୋକମାନେ ନ ମାନିକି ମାନେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ନ ମାନିବେ, ତାହେଲେ ସେମାନେ ଡେଫିନେଟଲି ଇନଫେକ୍ଟ ହେବେ, ଇନଫେକ୍ସନ୍ ହେବାର ଚାନ୍ସ ଅଛି। ତେଣୁ ସେଇ ଅନୁସାରେ ଭାଇରସ୍ ବି ସ୍ପ୍ରେଡ଼୍ କରିବ। ତେଣୁ ଏଇ ଯେଉଁ ଲକଡାଉନ୍ ପରେ ଯଦି ଲୋକମାନେ ପୁରା ଖୋଲିଯିବେ, କିଛି ମାନିବେ ନାହିଁ, ଅବଭିୟସଲି ଆମେ ଇନଭାଇଟ୍ କରିବା କି ଭାଇରସକୁ ଆସ, ଆମକୁ ଆସିକି ଇନଫେକ୍ଟ କର। ଦ୍ୱିତୀୟ ହେଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ କଲେ ଯାହା ଆପଣ ଯେଉଁ ଡାଟା କହିଲି ମୁଁ ଯେ 75% ଲୋକଙ୍କର ହସ୍ପିଟାଲ ଯିବାକୁ ଦରକାର ପଡ଼ୁନାହିଁ ବହୁତ, ମାନେ ସେଇଟା ଅଛି। ତୃତୀୟ ହେଲା ଭାଇରସର ବିହେଭିଅର। ଭାଇରସର ବିହେଭିଅର କ'ଣ, ସେଇଟା ଆମ ହାତରେ ନାହିଁ, କିନ୍ତୁ ଏଇ ଯେଉଁ ପ୍ରଥମ ଦୁଇଟା, ସେଇଟା ଆମ ହାତରେ ଅଛି। ଆମେ ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ କରିପାରିବା ଲୋକମାନଙ୍କୁ, ପ୍ଲସ୍ ଆମ ନିଜର ବିହେଭିଅର କେମିତି ରହୁଛି, ଯେଉଁଥିରେ କି ଆମେ କରୋନାକୁ କଣ୍ଟ୍ରୋଲ କରିପାରିବା। ତେଣୁ ଯଦି ଆମେ କରିବା, ସେ ଯେଉଁ ଆପଣ ଏଇଠି ଷ୍ଟଡ଼ିରେ ଆପଣ କହୁଛନ୍ତି, ସେମାନେ କ'ଣ କହିଛନ୍ତି, ଯଦି ବି ଆମେ ପ୍ରପର୍ ଭ୍ୟାକ୍ସିନେସନ୍ ହେଇଯିବ, ଆପ୍ରୋପ୍ରିଏଟ୍ ବିହେଭିଅର ହେଇଯିବ, ତାହେଲେ ଏଇଟା ଡିସେମ୍ବର ଆଡ଼କୁ ପଳେଇବ। ଯଦି ଆମର ଡିସେମ୍ବର ସୁଦ୍ଧା ଯଦି ସମସ୍ତଙ୍କର ହେଇଯାଇଥିବ, then will not face this particular problem.
Sir, ଆଉ ଗୋଟେ କଥା ହେଲା, ଆପଣଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହେଇଥିଲା, ପ୍ରଥମ ମିଟିଂ ସରିଥିଲା। ଟୀକା ନେବା ପରେ କେତେ ଜଣ ପଜିଟିଭ ହେଇଥିଲେ, କେତେ ଜଣ ସିରିୟସ୍ ହେଇଥିଲେ,
ସେଇଟା ଡାଟା ଆମର ସବୁ ଚାଲିଛି, କଲେକ୍ସନ୍ ହେଉଛି। ଆମର ନେକ୍ସଟ ୱିକ୍ରେ ପୁଣି ମିଟିଂ ଅଛି, ଆମେ ଡିଟେଲ୍ ମିଟିଂ କରି କହିବୁ।
ସେ କେତେ ଜଣ ସାର୍ ଟୀକା ନେବା ପରେ ପଜିଟିଭ ଡାଟା କେତେ କ'ଣ?
ନା, ଆମେ ଏପର୍ଯ୍ୟନ୍ତ ମୁଁ ଠିକ୍ ଭାବରେ କହିପାରିନି। ଆମର ସବୁ ମାନେ କେତେ କେତେଟା ଡିଷ୍ଟ୍ରିକ୍ଟରୁ ଡାଟା ଆସିଛି, କେତେଟା ଡିଷ୍ଟ୍ରିକ୍ଟରୁ ବାକି ଅଛି, ସେମାନେ ଡିଟେଲ୍ କରୁଛନ୍ତି। ତେଣୁ ଆମ ନେକ୍ସଟ ୱିକ୍ରେ ମିଟିଂ କଲା ପରେ ଆମେ କହିଦେବୁ।
ସାର୍, ଯୋଉ 46,000 ଦେଶରୁ 46 ବାହାରିଛି, ଓଡ଼ିଶାରୁ ସେଥିରେ କେତେ ସାମ୍ପଲରୁ ଏଇ ଗୋଟେ ବାହାରିଛି?
ଓଡ଼ିଶାରେ ଆମର 1200 ଖଣ୍ଡେ ସାମ୍ପଲ୍ ଆନାଲିସିସ୍ ହେଇଛି। ଆଉ ଯଦି ଆପଣ ଦେଖିବେ, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ଆଉ ବିହାର, ଆମେ ଯେଉଁଟା ଏଇଠି କରୁଛୁ, ସେଥିରେ ଆମର 3800 ସାମ୍ପଲ୍ ସିକ୍ୱେନ୍ସିଂ ହେଇଛି, ସବୁଥିରୁ ଗୋଟିଏ।